ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣଙ୍କୁ ମୁଁ ଆଜି ପ୍ରସ୍ତୁତ କରି ଦେଖେଇବି ବାଇଗଣ ଟମାଟୋ କେମିତି ପ୍ୟାନ୍ରେ ଭଜା ହେବ। ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ବାଇଗଣ ଟମାଟୋ ଭାଜିବା ପାଇଁ ମୁଁ ଏଠି ବାଇଗଣ 4ଟା ଆଉ ଟମାଟୋ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି। ଏଥର ଆକୁ ମୁଁ ଫାଳ ଫାଳ କରି ସବୁ କାଟି ନେବି। ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଫାଳ କରି କାଟି ନେଉଛି। ଏଇଭଳି ଭାବରେ ସବୁ ତାକୁ ଫାଳ କରି କାଟି ନେବେ। ବହୁତ କମ୍ ସମୟରେ ଏମିତି ଭଜା ପ୍ରସ୍ତୁତ କରିପାରିବେ। ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ ଏମିତି ବାଇଗଣ ଭଜା ଖାଇବା ପାଇଁ। ଦେଖନ୍ତୁ, ବାଇଗଣ ଯାକ ମୁଁ ସବୁ ଏମିତି ଫାଳ କରିନେଉଛି। ଦେଖନ୍ତୁ, ସବୁତକ ବାଇଗଣ ମୁଁ ସବୁ ଫାଳ କରିନେଇଛି। ଏଥର ମୁଁ ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇ ଦେଇଛି। ମୁଁ ଏଥିରେ ତେଲ ପକାଇ ନେଉଛି। ମୁଁ ଏଠି ଗୋଟେ ଚାମଚ ତେଲ ପକାଉଛି। ତେଲ ଟିକେ ଭଲ ଭାବରେ ତାତିଗଲା ପରେ ଆପଣ ତାପରେ ବାଇଗଣ ପକାଇ ନେବେ। ତେଲକୁ ମୁଁ ଚାରିଆଡ଼େ କରିନେଉଛି। ଏଥର ତେଲ ତାତିଗଲାଣି। ମୁଁ ଏଥର ବାଇଗଣ ସବୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ବାଇଗଣ ପକାଇ ସାରିଲା ପରେ ମୁଁ ବାଇଗଣକୁ ଟିକେ ଘୋଡ଼େଇ ନେଉଛି। ତା'ର ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଲେଉଟେଇ ନେବା। ବହୁତ ଜଲ୍ଦି ଖାଇବାକୁ ଥିଲେ ଏମିତି ସାଙ୍ଗେ ସାଙ୍ଗେ ବାଇଗଣ କାଟିକି ଭାଜି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ବଢ଼ିଆ ଟେଷ୍ଟ ଲାଗିବ। ପାଟିକି ବି ବହୁତ ଭଲ ଲାଗିବ ଏମିତି ବାଇଗଣ ଚକଟା। ଏଥର ଘୋଡ଼ଣୀ କାଢ଼ିକି ଦେଖି ନେବା ବାଇଗଣ ଭଜା କେମିତି ହେଇଗଲାଣି ତା'ର ଗୋଟେ ସାଇଡ଼୍। ଦେଖନ୍ତୁ, ବାଇଗଣକୁ ମୁଁ ଲେଉଟେଇ ନେବି ଏଥର। ଏଥର ତାକୁ ମୁଁ ଲେଉଟେଇ ନେଇଛି। ଏଥର ଫେର ଥରେ ଘୋଡ଼େଇ ନେବା ଆଉ 5 ମିନିଟ୍, ତାର ଆଉ ଗୋଟେ ସାଇଡ଼୍ ହେବା ପାଇଁ। ମୁଁ ଏଥର ତାକୁ ଘୋଡ଼େଇ ନେଉଛି ଆଉ ଥରେ। ଏଥର ବାଇଗଣର ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ ଲେଉଟେଇ ନେବା, ଦେଖିବା ପୁରା ଲାଲ ହେଇଗଲାଣି କି ନାହିଁ। ଦେଖନ୍ତୁ, ବାଇଗଣ ଯାକ ଏଥର ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏଥର କାଢ଼ି ନେଉଛି। ଏଥର ମୁଁ କାଟିକି ରଖିଥିବା ଟମାଟୋ ଯାକ ପକାଇ ନେଉଛି। ଟମାଟୋ ଯାକ ସବୁ ଫାଳ କରି ନେଇଛି। ଟମାଟୋ ଏଥର ପକାଇ ନେବା। ଦେଖନ୍ତୁ, ଏଥର ଟମାଟୋରେ ମୁଁ ଟିକେ ତେଲ ପକାଇ ନେଉଛି। ଟମାଟୋକୁ ପୁରା ଲାଲ ହେବା ଯାଏଁ ଭାଜି ନେବା। ତାର ଦୁଇ ପଟ ସାଇଡ଼୍ ଯାକ ଖାଲି ଟିକେ ପରେ ଟିକେ ଲେଉଟେଇ ନେଉଥିବେ। ଦେଖନ୍ତୁ, ଟମାଟୋକୁ ଏଥର ମୁଁ ଲେଉଟେଇ ନେଉଛି ତାର ଆର ସାଇଡ଼୍ଟା ହେବା ପାଇଁ।
ଗୋଟେ ସାଇଡ଼୍ ତା'ର ଲାଲ ପଡ଼ି ଆସିଲାଣି, ତ ଭଲ ଭାବରେ ଲେଉଟେଇକି ଆଉ ଟିକେ ଭାଜି ନେବା। ଦେଖନ୍ତୁ, ଟମାଟୋ ଯାକ ଏଥର ଲାଲ ହେଇକି ପୁରା ଭାଜି ହେଇଗଲାଣି। ମୁଁ ଏଥର ଗ୍ୟାସ୍ ବନ୍ଦ କରିଦେଉଛି। ଏଥର ଟମାଟୋ ଯାକ ବି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଯେଉଁ ପ୍ଲେଟ୍ରେ ବାଇଗଣ କାଢ଼ିଥିଲି। ଦେଖନ୍ତୁ, ଟମାଟୋ ଆଉ ବାଇଗଣ ସବୁ ଭଲ ଭାବରେ ଭାଜି ନେଇଛି। ଏଥର ତାକୁ ଭଲ ଭାବରେ ସେ ପିଆଜକୁ କାଟିକିନା ମୁଁ ଆପଣଙ୍କୁ ଚକଟିକି ଦେଖାଉଛି। ଏଇଭଳି ଭାବରେ ଭଜା ପ୍ରସ୍ତୁତ କରି ଖାଆନ୍ତୁ ଆପଣ, ପଖାଳ, ଗରମ ସବୁଥିରେ ଖାଇପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଚାଲନ୍ତୁ, ଏଥର ମୁଁ ଚକଟିକି ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଏଥର ଟିକେ ଥଣ୍ଡା ହୋଇଗଲାଣି। ମୁଁ ତାକୁ ଭଲ ଭାବରେ ଏଥର ଚକଟି ନେବି। ଚକଟିଲା ବେଳେ ବାଇଗଣ ଚୋପା ବି ବାହାରି ପଡ଼ୁଛି, ଚୋପାକୁ କାଢ଼ି ନେବେ। ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ତାକୁ ଚକଟି ନେଇଛି। ଏଥର କାଟିକି ରଖିଥିବା ପିଆଜ ପକାଇ ନେଉଛି। ଧନିଆ ପତ୍ର ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣ ଯଦି ଟମାଟୋ ଖଟା ନ ଲାଗେ, ତାହେଲେ ଟିକେ ଲେମ୍ବୁ ବି ପକାଇ ପାରିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଟମାଟୋ ଚକଟା, ଟମାଟୋ ବାଇଗଣ। ଏଭଳି ଭାବରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ପଖାଳ, ଗରମ, ରୁଟି ସବୁଥିରେ ବି ଖାଇପାରିବେ। ଦେଖନ୍ତୁ, ରେଡ଼ି କରିନେଇଛି ଏଥର ବାଇଗଣ ଚଟଣି। କାଲି ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ସେୟାର କରିଛି, ପୋଡ଼େଇକିନା ଦେଖେଇଥିଲି। ଏଇଟା ମୁଁ ପ୍ୟାନ୍ରେ ଭାଜିକି ଦେଖେଇଛି ଚଟଣି। ଆଉ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚି ପାରିବ। ମୁଁ ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର।